ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଆଜି ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ନେଇ ବାଲିଆପାଳ, ଭୋଗରାଇ, ବସ୍ତା ଓ ଜଳେଶ୍ୱର ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି କିଛି କିଛି ରାସ୍ତାରେ ଏବଂ ଗ୍ରାମରେ ପାଣି ପଶିଥିବା ଜଣାପଡ଼ିଛି। ବନ୍ୟାଞ୍ଚଳରେ ଓଡିଆର୍ଏଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ସେହିଭଳି ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା ନେଇ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି।
ଦେଖନ୍ତୁ, ଆମର ମିଡ୍ ନାଇଟ୍ରେ ଯେଉଁ ସୁବର୍ଣ୍ଣରେଖାର ଯେଉଁ ଫ୍ଲୋ ଥିଲା, river flow 11.40 meter highest ପର୍ଯ୍ୟନ୍ତ ପହଞ୍ଚିଥିଲା। ତାପରେ ୱାଟର ଷ୍ଟାର୍ଟେଡ୍ ରିସିଡ଼ିଂ। ଏବେ ପାଖାପାଖି 11 ମିଟର ପର୍ଯ୍ୟନ୍ତ ଆସିଯାଇଛି। ଆମେ ଏକ୍ସପେକ୍ଟ କରୁଛୁ କି ଆଫ୍ଟରନୁନ୍ ପର୍ଯ୍ୟନ୍ତ ସେ ଆହୁରି ବି ରିସିଡ୍ ହେବ। ଜଲେଶ୍ୱର, ବଲିଆପାଳର କିଛି ପାର୍ଟ, ଭୋଗରାଇ और ବସ୍ତାର କିଛି ପାର୍ଟ ଆଫେକ୍ଟେଡ୍ ହେଇଛି। ୟା ଭିତରେ ଆମେ ଜଲେଶ୍ୱର ଟାଉନରୁ around 10 to 12 families shift କରିବାକୁ ଦରକାର ପଡ଼ିଥିଲା। ସେ ଏବେ ବି ଟେମ୍ପୋରାରୀ ସେଲ୍ଟରକୁ ଅଛନ୍ତି। ସେ ଛଡ଼ା ବଲିଆପାଳରେ ଘର ଭିତରେ ପାଣି ଫସି ନାହିଁ, ବଟ୍ କିଛି କିଛି ଗାଁର ଯେଉଁ ରୋଡ଼ ଅଛି, ସେଟା ମାନେ ସେଠି ପାଣି ଫସିଛି और ସେଥିପାଇଁ ଓଡ୍ରାଫ୍ और ଫାୟାର ଟିମ୍କୁ ଆମେ ପଠାଇଛୁ। ଯେଉଁଠି ଯେଉଁଠି ଦରକାର ଅଛି, ସେଠି ଫାୟାର ଆଣ୍ଡ ଓଡ୍ରାଫ୍ ଟିମ୍ ସେ ଗାଁ ଭିତରେ ଫସୁଛନ୍ତି। ଲୋକଙ୍କର କମ୍ୟୁନିକେସନ୍ ପାଇଁ ବି କିଛି କିଛି ଟିମ୍ ଏବେ ଚେଷ୍ଟା କରୁଛନ୍ତି। ତ as of now water afternoon ପର୍ଯ୍ୟନ୍ତ ରିସିଡ୍ ହେଲା, ଯେଉଁ ପରିସ୍ଥିତି ଆସିଛି ସେଟା ଅଣ୍ଡର କଣ୍ଟ୍ରୋଲ ରହିବ। As of now there is ମାନେ ମେଜର କିଛି କନସର୍ନ ନାହିଁ। Situation is under control now.